ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବର୍ତ୍ତମାନ ଶ୍ୱଶୁର ଘରେ ବର୍ତ୍ତମାନ ଅଛି। ତ ଆମର ହେଉଛି କକା ଶ୍ୱଶୁରଙ୍କର ବୋହୂର ତାଙ୍କର ହେଉଛି ମାନେ ସାଦଖିଆ ଅଲରେଡ଼ି ସରିଯାଇଛି, ବଟ୍ ଆମେ ଆମ ଘରେ ଡାକୁଛୁ ତାଙ୍କୁ ଖାଇବା ପାଇଁ। ତ ସେଥିପାଇଁ ଏଠି ଆମର ଟିକେ ସ୍ପେଶାଲ୍ ସବୁ ଆଇଟମ୍ ବନୁଛି। ତ ମୁଁ ଏଇଠି ବସିକି ପନିର ଗୁଡ଼ାକ ସବୁ କାଟି ଦେଉଛି। ତ ସାନ ଯା ସେପଟେ ସବୁ ସେପଟେ ପରିବା ପତ୍ର କ'ଣ କାଟୁଛି, ମୁଁ ଏଠି ପନିର କାଟୁଛି। ରୋଷେଇର ଆଜି ସବୁ ଭାରସାମ୍ୟ ମୋ ଉପରେ ଅଛି। ଆଉ ଆମେ ବର୍ତ୍ତମାନ ତିନି ଯା ଏଇଠି ଅଛୁ। ଆଉ ଏଭଳିଆ ସବୁ। ତ ଆପଣମାନେ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନେବେ। ତ ଆପଣମାନଙ୍କ ଟିକେ ଭଲ ପାଇବା ମୋତେ ନିହାତି ଦରକାର। ବେଶୀ ନ ଦିଅନ୍ତୁ, ଟିକେ ଟିକେ ଖାଲି ଆଡ଼ ଆଖିରେ ଅନେଇ ଦିଅନ୍ତୁ, ଆଉ ସେତିକି ମୋ ପାଇଁ ଯଥେଷ୍ଟ ହେବ। ଆଉ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ସକାଳୁ ସକାଳୁ ଖାଇବେ। ସିଆଡ଼େ ଯୋଉ ଅଛି, ସକାଳୁ କେମିତି ଆସିବେ?
ସେଇଟା।
ବନା କହିଥିଲି ମୁଁ ନେଇ ଆସିବି, ନେଇ ଆଇଲି। ମୁଁ ତ ନେଇ ଆଇଲିନି, ତ କାହିଁ ତମେ ଆଇଲା? କହିଲେ ମତେ କହିବ, ମୁଁ ଆଇଲା ବେଳକୁ ନେଇ ପଳେଇ ଆସିବି। ବେଶୀ ହେଇ ଘର ଦ୍ୱାର କରିଦଉଛି, ଦାଣ୍ଡ ବାଡ଼ି କରିଦଉଛି, ଘର ପୋଛୁଛି, ବାସନ ମାଜୁଛି।
ଏଇଠି ମୁଁ ପନିର ଗୁଡ଼ାକ ସବୁ ଛାଣି ନେଉଛି ଆଗେ ଆଗେ। ଡାଲିଟା ଆଗେ ସେ କରିଦେଇ ସାରିଲାଣି। ମୁଁ ପନିର କାଟୁ କାଟୁ ସେ ଡାଲିଟା ସିଝେଇ ଦେଇ ସାରିଛି। ଆଉ ଡାଲି କାମ ସରିଯାଇଛି। ବର୍ତ୍ତମାନ ମୁଁ ପନିର ଗୁଡ଼ାକ ଏଇଠି ଛାଣିଦେବି ସବୁ। ଛାଣି ସାରିଲା ପରେ ତାପରେ ଆଉ କ'ଣ କ'ଣ ସବୁ ଆଇଟମ୍ ହେବ, ଆପଣମାନେ ଆଗକୁ ଆଗକୁ ଦେଖିବେ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ପନିର ସବୁ ମୋର ଏଠି ଛଣା ସବୁ ସରିଗଲାଣି। ତାପରେ ବାଇଗଣଟାକୁ ଭାଜିବି। ଫାଳି ଫାଳି କଟା ହେଇଛି, ବାଇଗଣ ସବୁ ଭାଜିବି। ପନିର ଏଠି ମୋର ସରିଗଲା।
ଢାଙ୍କିଦେବା ଏଇଠି। ତେଲ ଟିକେ ସଫିସିଏଣ୍ଟ ହେଇଯିବ ନା? ଗୋଟେ କଷା ଦେବି, ତା ଦେହରେ ରଖିବନି। ସେଗୁଡ଼ା ସବୁ ଢାଙ୍କିକି ରଖ।
ଇଏ ହେଲେ ମୋ ବଡ଼ ଯା ନାନୀ। ତାଙ୍କର ସେଠି ବାହାରେ ଚୁଲିରେ ଭାତ ବସିଛି। ନାନୀ ତାଙ୍କର ଭାତ ଦାୟିତ୍ୱରେ ଅଛନ୍ତି। ଏଠି ପନିର ପାଇଁ ଗ୍ରେଭିଟା ଆମର ହେଉଛି। ଏଥିରେ ସବୁ ମୁଁ ମସଲା, ଗରମ ମସଲା ଦେଇଛି। ଆଉ ଗୋଟା ଗରମ ମସଲା ପ୍ରଥମେ ତେଲରେ ଦେଇଦେଲି। ତାପରେ କାଜୁ ବଟା ଆଉ ବାଦାମ ବଟା ସବୁ ମିଶେଇକି ଦେଇଦେଇଛି। ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲଙ୍କାଗୁଣ୍ଡ ଅଳ୍ପ ଦେଇଛି। ଦେଇକି ଏଠି କଷା ଚାଲିଛି। ଯେହେତୁ ବାଦାମଟା ତ ଟିକେ ଲାଗିଯାଉଛି, ତା ଦେହରେ ମୁଁ ପାଣି ଟିକେ ବାରମ୍ବାର ଦେଇକି ତାକୁ ଭଲ କରି ତା କଞ୍ଚା ଗନ୍ଧଟା ଗଲା ପର୍ଯ୍ୟନ୍ତ ଟିକେ କଷିବାକୁ ପଡ଼ିବ। ନହେଲେ ଭାରି କଞ୍ଚାଳିଆ ଗନ୍ଧଟା ହେବ ବାଦାମର, ତ ଟେଷ୍ଟ ଭଲ ଆସିବନି। ଆଉ ଏଠି ମୋର କଷା ସରିଯାଇଛି। ତାପରେ ମୁଁ ଏଠି ଚଣା ସବୁ, କାବୁଲି ଚଣା ତା ସବୁ ଭେଦା ହେଇକି ସିଝେଇକି ରଖିଥିଲା ସେ, ମୁଁ ତାକୁ ସବୁ ଏଠି ପକେଇ ଦେଉଛି। ଏଠି ମୁଁ ପନିରଟାକୁ ବି ଏବେ ଦେଇଦେବି ସବୁ। ଆଉ ଟିକେ ଭଲସେ ଗୋଳେଇ ଦେବି ତାକୁ। ତ ଏବେ ମୋର ଆଉ ଟିକେ ସମୟ ପରେ ମୋର ପନିର ତରକାରୀ ବି ରେଡ଼ି ହେଇଯିବ।
ଶୋଷ ମେଣ୍ଟିଗଲା ଲୋ। ବିସ୍କୁଟ ଖାଇବୁ କି? ଦେବି ନା ବିସ୍କୁଟ? ଖାଇବୁ ନା? ଆ। ପାଣି ବୁଡ଼େଇ ଖାଇବୁ, ଆ। ବଡ଼ ଜାଗାରେ ଗୋଟେ ରଖିଦେବା, ସେଟା ଯାକ ହେଇଯିବ କି ନା?
ତ ପନିର ଏବେ ଆମର ରେଡ଼ି ହେଇଗଲା।
ମତେ ଇଆଡ଼େ ପକାଅ। ଏଠି ସବୁ ଫର୍ଚା କଲେ। ହଁ, ତାକୁ।
ଏଠି ମୁଁ ପୋଟଳ ଗୁଡ଼ାକ ଆଗେ ଆଗେ ଛାଙ୍କି ଦେଇଥିଲି।
ବୋଧେ ଧରେ ଯିବ।
କିଛି ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାରିନି, କିଛି ଟିକେ ମାନେ ପ୍ରୋବ୍ଲେମ୍ ଟିକେ ବ୍ୟସ୍ତରେ, ମାନେ ଯେହେତୁ ଏକିଟିଆ ମୋତେ କ୍ୟାମେରା ଧରିକି ସବୁ ମାନେ ମୋବାଇଲ ଧରିକି କରିବାକୁ ପଡ଼ୁଛି ବୋଲି ମୁଁ ପ୍ରାୟ ଜିନିଷ ଦେଖେଇ ପାରୁନି। ତ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ପୋଟଳ ଗୁଡ଼ାକ ମୁଁ ଆଗେ ଛାଙ୍କିକି ସବୁ ରଖିଦେଇଥିଲି। ଏବେ ସବୁ ତାକୁ କାଜୁ ବଟା ଆଉ ପୋସ୍ତ ଏସବୁ ଦେଇକି ତାକୁ ସବୁ ପୋଟଳ କୋରମାଟା କରୁଛୁ। ଆଉ ତରକାରୀ ସବୁ ବଘରା ସରିଲାଣି, ଇଏ ବି ହେଇଗଲା ରେଡ଼ି। ବର୍ତ୍ତମାନ ଆମର କଲରା ଚିପ୍ସ ଗୋଳା ହେଇଛି ହବ।
କୋରମା ଆମର ପୁରା ଏବେ ପୁରା ରେଡ଼ି। ଏବେ କଲରା ଚିପ୍ସ ହବ, ସବୁ ଗୋଳା ହେଇଯାଇଛି ମସଲା ପଡ଼ିକି।
ସବୁ ସେ ତାର ସବୁ ଗୋଳେଇକି ରେଡ଼ି କରିଦେଇଛି, ମୁଁ ଖାଲି ଛାଣିବି।
ଆଉ ଏବେ ଗୋଳା ହବ। ଇଏ ରେଡ଼ି ହେଇଗଲା।
ତ ଏଇଠି କଲରା ଗୁଡ଼ାକ ମୁଁ ସବୁ ଛାଣି ଦେଉଛି। ଆଉ ସେ ସବୁ ମସଲା ତା ଦେହରେ ଯାହା ପଡ଼ିବା କଥା ସବୁ ଗୋଳେଇ ଗାଳେଇକିରି ରଖିଥିଲା, ମୁଁ ସବୁ ଏଠି ଛାଣି ଦେଉଛି। ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆମର ସବୁ ମାନେ ବିନା ପିଆଜ ରସୁଣରେ ହେଉଛି। ଆମର ମା ଯେହେତୁ ମାନେ ଟୋଟାଲ୍ ଆମର ଆଲାଉଡ଼୍ ନାହିଁ ପିଆଜ ରସୁଣ, ତ ସବୁ ବିନା ପିଆଜ ରସୁଣରେ ହିଁ ହେଉଛି। ତ ଏଇଠି ସାନ ଯା ଏଠି ତାର କାକୁଡ଼ି ସାଲାଡ଼ ପାଇଁ ପ୍ରସ୍ତୁତ କରୁଛି, କାହିଁକିନା ଆଉ ସିଏ ପିଆଜ ପକେଇବ ବୋଲି କହୁଛି। ଯେହେତୁ ପିଆଜ ପକେଇଗଲେ ସେପଟ ରୁମ୍କୁ ଯିବାକୁ ପଡ଼ିବ, ଆଉ ଯାଇକି ସେପଟରୁ ଏବେ କାଟିବନି, ପଛରେ ଖାଇଲା ବେଳକୁ କାଟିକି ପକେଇବ ବୋଲି କହୁଛି। ତ ମା ଆମର ଖାଆନ୍ତିନି ବିଲକୁଲ ବି, ତେଣୁକରି ଆମର ସବୁ ସାଧାରେ ତିଆରି ହେଉଛି ତରକାରୀ।
ଆମର ଏପରେ ଏଠି କ'ଣ ସଜନା ଶାଗ ବୋଇତାଳୁ ପଡ଼ିକି ଭଜା ହେଉଛି। ମୋ କରେଇ ଚାରିପଟରେ ବୁଲୁଛି, ଦେଖନ୍ତୁ।
ପାଣି ବୋତଲ ନେଇ ଆସିଛି।
ସବୁ ଦେଖିବା।
ମାର ମା ପଳେଇଲେ ହବ ନା।
ତ ଏଇଠି ଆମର ରୋଷେଇ ସବୁ ସରିଯାଇଛି। ଏବେ ଆମର ତାକୁ ଡାକିଛୁ, ସେ ଖାଉଛି। ଆଉ ସିଏ ହେଉଛି ନଣନ୍ଦ ଭାଉଜ। ଏଇଠି ମୁଁ କିଛି କହିପାରୁନି, ଫୋନ୍ ଧରିଥିଲେ ବି, କାରଣ ବଡ଼ ନନା ଅଛନ୍ତି, ମାନେ ବଡ଼ ଦେଢ଼ଶୁର, ଆଉ ଟିକେ ଲାଜ ଲାଗିଲା, ସେଥିପାଇଁ ମୁଁ କହିଦେଉଛି ରେକର୍ଡ଼ କରିକି।
ଆଉ
ଏଇଠି ସବୁ ସେ ଖାଉଛି। ତ ଏଇଠି ବର୍ତ୍ତମାନ ଆମେ ଯାଉଛୁ, କାଳୀ ପୂଜା ତ ସରିଯାଇଛି, ଯାଉଛି କିଛି ବାବୁ ପାଇଁ କଣ ଜିନିଷ କିଣିକି ଆଣିବି। ଆଉ ତ ସ୍ୱାମୀ କହିଲେ, ଆଉ ଯେହେତୁ ଛୁଆକୁ ନେଇକି ଯାଇଥିଲି, ତ ଦୁଇଥର ଯାଇଛି ବୁଲିବାକୁ, ବଟ୍ କିଛି କିଣିପାରିଲିନି, କାହିଁକିନା ଛୁଆଟା ଶୋଇ ପଡ଼ିଲା। ତ ଦୁଇଥର ଯାକ ମୁଁ ବିକ୍ରମ ବେତାଳ ଭଳିଆ କାନ୍ଧରେ ପକେଇକି ଛୁଆକୁ ଧରି କିଛି ବି କୋଉଠି ଛିଡ଼ା ହେଇ ହେଲାନି, କିଣି ବି ହେଲାନି। ତ ଠାକୁର ତ ବୁଡ଼ି ଯାଇଛନ୍ତି, ଖାଲି ସେଇ ଡଗରା ସାଇଡ଼ରେ କିଛି ଦୋକାନ ଅଛି, ଯାଉଛି ବୁଲିକି କ'ଣ ଟିକେ ଦେଖିକି ନେଇକି ଆସିବି। ସେଥିପାଇଁ ଆମେ ବର୍ତ୍ତମାନ ମୁଁ ଶ୍ୱଶୁର ଘରେ ଯେଉଁ ଯାଇଥିଲି, ଆପଣ ତ ଜାଣିଛନ୍ତି, ଯାଇଥିଲି, ସେଠି ସବୁ କାମ ସାରିକି ତାପରେ ଆମେ ବାବୁ, ମୁଁ ଆଉ ପତିଦେବ ଯାଉଛୁ। ବର୍ତ୍ତମାନ ପହଞ୍ଚିଗଲୁଣି ଚରମ୍ପା ପାଖାପାଖି। ଏଇ ଦେଖନ୍ତୁ, ସେ ଯେଉଁ ଦେଖାହେଉଛି ମେଢ଼ ଯେଉଁ ହେଇଥିଲା, ସେଇଟା ହେଉଛି ଖୋଲାଖୋଲି ସବୁ ହେଇଗଲାଣି। ଆଉ ଦୋକାନ ବି ଦି ସାଇଡ଼୍ ପୁରା ଫୁଲ୍ ଥିଲା ଦୋକାନ। ଆଜି ମାନେ ମଣିଷ ହିଁ ଚାଲିକି ଯାଇପାରନ୍ତିନି, ବଟ୍ ଆଜି ସବୁ ମାନେ ଫାଙ୍କା ହେଇଯାଇଛି, ଗାଡ଼ି ଫାଡ଼ି ଯାଇପାରୁଛି। ମାନେ ମଣିଷ ଚାଲିକି ଏତିକି ରାସ୍ତା କ୍ରସ୍ କରିବା ପାଇଁ ଗୋଟେ 1.5 ଘଣ୍ଟା ଲାଗୁଥିଲା।
ପୂଜା ସଇଲା, ପୁରା ମାର୍କେଟ ଫାଙ୍କା।
ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲିଣି ଡଗରା ସାହି ପାଖରେ, ଆମର ଟ୍ରେନ୍ ଷ୍ଟେସନ ପାଖକୁ ଡଗରା ସାହିଟା। ତ ଏଠି ଏଇ ଯେଉଁ ମେଢ଼ ହେଇଥିଲେ, ପ୍ରଥମେ ମେଢ଼ ହେଇଥିଲେ, ତ ସେଇଠି ସବୁ ଖୋଲାଖୋଲି ଚାଲିଛି।
ଗେଟ୍ ବି ଅଧା ଖୋଲା ହେଇଗଲାଣି। ଗେଟ୍ ଅଧା ଖୋଲା ହେଇଗଲାଣି।
ଦେଖିବା କ'ଣ କ'ଣ ସବୁ ଦୋକାନ ଅଛି ଆଉ କ'ଣ ସବୁ ଉଠିଗଲାଣି, ଯିବା ଦେଖିବା।
କ'ଣ ହେଲା? ଅଛି ଲୋ ଦୋକାନ। ଏ ବାବା, ଏ ମା ଗୋ, କି ଭିଡ଼! ଆହୁରି ପୂଜା ସରିଛି, କିନ୍ତୁ କି ଭିଡ଼! ଆଁ ହଁ, କି ଭିଡ଼ ଲୋ ମା!
କେତେ ଭିଡ଼ ଅଛି!
କାଖେଇମି। ଆମେ ଜିନିଷ କ'ଣ ଟିକେ ଦେଖିକି କିଣିକି ନେମୁ ବୋଲି। ଆହୁରି ଅଛି ଦୋକାନ କିଛି ଅଳ୍ପ ଅଳ୍ପ। ଏଇଟା ଡଗରା ସାହିରେ ଗଳିରେ ଯାହା ଅଛି ଦୋକାନ ଗୁଡ଼ା।
ଆଉ ଏଇ ଦେଖ ବାଜା ବାଲା, କେତେ ଦୋକାନ ଅଛି ବେ, କେତେ ଦୋକାନ ଅଛି, ଖେଳଣା ଦୋକାନ, ଚୁଡ଼ି ଦୋକାନ। ଏଇଗୁଡ଼ା କେତେ? ଗୋଟେ ପିସ୍ ନା ଗୋଟେ ପିସ୍? ହଁ, ମାନେ ସେଇ ଯୋଡ଼ା 20। ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ ଦେଖାହେବ, କ'ଣ କ'ଣ ନେଲି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତ ରହୁଛି।
ବାବା, କ'ଣ ନବା ଦେଖ।
ଏଇ ଚୁଡ଼ି ଗୁଡ଼ା ସବୁ ମୁଁ ଆଣିଥିଲି। ଆଉ ଫାଷ୍ଟ ଦୁଇଥର ଯାଇଥିଲି ବୁଲିବାକୁ, କିନ୍ତୁ କିଛି ଜିନିଷ ଆଣିପାରିନଥିଲି। ଆଉ କାଲି ଯାଇଥିଲି, ସବୁ ସରିଲା ପରେ ଅଳ୍ପ କିଛି ଦୋକାନ ଥିଲା, ତ ମୁଁ କହିଲି ଯାଉଛି, ଫାଙ୍କା ଅଛି, ନେଇ ଆସିମି କିଛି ଟିକେ ଯାଉ। ଆଉ ଏଇ ଚୁଡ଼ିଟା ଆଣିଲି, କେମିତି ଲାଗୁଛି କହିବେ ଏଇ ଚୁଡ଼ିଟା। ଆଉ ଗୋଟେ ଏଇ ଗୋଟେ ଚୁଡ଼ି। ଏ ସବୁ କାଲି ଅବଶ୍ୟ ଟିକେ ରେଟ୍ କମେଇଲେ, ମାନେ ସମସ୍ତେ ସବୁ କହୁଥିଲେ କି 150 ଟଙ୍କା ଲେଖାଏଁ ସବୁ କହୁଥିଲେ। କାଲି ଅବଶ୍ୟ ସବୁ ଦେଲେ 100 ଟଙ୍କାରେ ସବୁ ଦେଲେ। 100 ଟଙ୍କାରେ ଏଇ ଚୁଡ଼ି ଗୁଡ଼ା ସବୁ ଆଣିଲି। ଏଇଟା ଆଉ ଗୋଟେ ଏଇଟା। ଏଇ ତିନିଟା ଖାଲି ଚୁଡ଼ି ଆଣିଲି, ଆଉ ଝିଅର ଖେଳନା ସବୁ ଆଣିଲି। ଆଉ ଭଲ ଲାଗୁଛି କି ନାଇଁ କହିବେ। ଆଉ ଗୋଟେ ପନିକି ଆଣିଥିଲି। ଆଉ ଏମିତି ସବୁ ଛୁଆଙ୍କର କାନଫୁଲ ସବୁ ଆଣିଥିଲି। ଆଉ କାନଫୁଲ ଗୁଡ଼ାକ ସବୁ ଦେଇ ଦେଇଛି, ତ ଯେହେତୁ ମୋ ପାଖରେ ଆଉ ନାହିଁ, ମୁଁ ଦେଖେଇ ପାରୁନି ଆପଣମାନଙ୍କୁ। ଆଉ ବାକି ଯେତିକି ମୋ ପାଖରେ ଅଛି ସେତିକି ଆପଣମାନଙ୍କୁ ଦେଖେଇଲି। ଆଉ କେମିତି ଲାଗୁଛି କମେଣ୍ଟରେ ନିଶ୍ଚିତ ଜଣେଇବେ।